ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ସାରା ଭାରତ 15 ଅଗଷ୍ଟ ଦିନ ସ୍ୱାଧୀନତା ଦିବସ ବହୁତ ଧୁମଧାମରେ ପାଳନ କରିଥାଏ। କିନ୍ତୁ ଗୋଆ ଭାରତର ଏପରି ଏକ ରାଜ୍ୟ, ଯିଏକି 15 ଅଗଷ୍ଟ ଦିନ ସ୍ୱାଧୀନତା ଦିବସ ପାଳନ କରିବା ସହିତ ଆଉ ଗୋଟିଏ ଦିନକୁ ରାଜ୍ୟ ଦିବସ ରୂପେ ମଧ୍ୟ ପାଳନ କରିଥାଏ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଦା ଓଡ଼ିଆ ମ୍ୟାଗ୍ନେଟ୍ର ଆଉ ଏକ ରୋମାଞ୍ଚକର ଅଧ୍ୟାୟଟିରେ। ତେବେ ବିଗତ କିଛି ଦିନ ହେଲା ମୁଁ ବହୁତ କିଛି ସମସ୍ୟା ଦେଇ ଗତି କରି ଆସୁଅଛି, ଯାହାଫଳରେ ଭିଡ଼ିଓ ବନାଇ ପାରୁନାହିଁ। ତେଣୁ ମୁଁ ମୋର ଭିଉଆର୍ସମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଆସୁଥିବା ଦିନ ଗୁଡ଼ିକରେ ସମସ୍ୟାରେ ଥାଇ ମଧ୍ୟ ମୁଁ ଚେଷ୍ଟା କରିବି ଭିଡ଼ିଓ ବନାଇବାକୁ। ତେବେ ମୋର ସମସ୍ତ ଭିଉଆର୍ସମାନଙ୍କ ପାଖରେ ଏତିକି ପ୍ରାର୍ଥନା କି ଆଗରୁ ମୋତେ ଯେମିତି ଭଲ ପାଇବା ଦେଉଥିଲେ, ଏବେ ମଧ୍ୟ ସେଇଭଳି ଭଲ ପାଇବା ଦେବେ ବୋଲି ମୋର ସମସ୍ତଙ୍କ ପାଖରେ ବିନମ୍ର ଅନୁରୋଧ। ତେବେ ଚାଲନ୍ତୁ ଜାଣିବା ସେଇ ଗୋଆ ରାଜ୍ୟ ବିଷୟରେ, ଯାହାକି ପର୍ତ୍ତୁଗାଲୀୟମାନଙ୍କର ଅଧିକାରରେ ଥିଲା ଏବଂ 14 ବର୍ଷ ପରେ ଗୋଆକୁ ସ୍ୱାଧୀନତା ମିଳିଥିଲା। ଭାରତକୁ ଜଳପଥର ଆବିଷ୍କାର ପରେ ଧୀରେ ଧୀରେ ପର୍ତ୍ତୁଗାଲର ବ୍ୟାପାରୀମାନେ ଯା ଆସ ସାଙ୍ଗରେ ଏଠାରେ ଡେରା ବାନ୍ଧି ରହିବାକୁ ଲାଗିଲେ ଓ ପାଖାପାଖି ଅଞ୍ଚଳରେ ଥିବା ଗୋଆ ରାଜ୍ୟକୁ ଅଧିକୃତ କରିନେଇଥିଲେ। ଏହା ସତ କି ଭାରତ 1947 ଅଗଷ୍ଟ 15 ତାରିଖ ଦିନ ଇଂରେଜମାନଙ୍କ ଶାସନରୁ ମୁକ୍ତ ହୋଇଥିଲା, କିନ୍ତୁ ପରାଧୀନ ଥିଲା ଗୋଆ। ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ 14 ବର୍ଷ ପର୍ଯ୍ୟନ୍ତ ଗୋଆକୁ ପର୍ତ୍ତୁଗାଲୀୟମାନେ ଅଧିକୃତ କରି ରଖିଥିଲେ। 1510ରେ ପର୍ତ୍ତୁଗାଲୀ ଭାରତକୁ ଆସିଥିଲେ ଏବଂ ସେମାନେ ପଶ୍ଚିମ ତଟର ବହୁତ ଗୁଡ଼ିଏ ଏରିଆରେ ତାଙ୍କର ଆଧିପତ୍ୟ ବିସ୍ତାର କରିଥିଲେ। ପର୍ତ୍ତୁଗାଲୀୟମାନେ 19 ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ଗୋଆ, ଡାମନ ଡିଉ ଦ୍ୱୀପ, ଦାଦ୍ରା ନଗର ହାଭେଳି ଏବଂ ଆହୁରି ମଧ୍ୟ ବହୁତ ଗୁଡ଼ିଏ ଦ୍ୱୀପକୁ ନିଜ ହାତ ମୁଠାକୁ ନେଇଯାଇଥିଲେ। ଯେତେବେଳେ କି 1947 ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା ଏବଂ ତାପରେ ଗୋଆକୁ ମଧ୍ୟ ଭାରତରେ ମିଶାଇବା ପାଇଁ ବହୁତ ପ୍ରୟାସ କରାଯାଇଥିଲା, କିନ୍ତୁ ତାହା ସଫଳ ହୋଇପାରିନଥିଲା। ଠିକ୍ ସେତିକି ବେଳେ ଗୋଆ ମୁକ୍ତି ଆନ୍ଦୋଳନ ଛୋଟିଆରୁ ଆରମ୍ଭ ହୋଇ ବିଦ୍ରୋହ ପର୍ଯ୍ୟନ୍ତ ଚାଲିଲା। 1940ରୁ 1960 ମଧ୍ୟରେ ଏହି ଆନ୍ଦୋଳନ ବିଦ୍ରୋହ ଚରମ ସୀମାରେ ପହଞ୍ଚି ଯାଇଥିଲା। 1961ରେ ପର୍ତ୍ତୁଗାଲୀୟଙ୍କ ସହ ରାଜନୈତିକ କ୍ଷେତ୍ରରେ ମଧ୍ୟ ବିଫଳତା ହେବା ପରେ ଭାରତ ସରକାର ଅପରେସନ୍ ବିଜୟର ଆରମ୍ଭ କଲେ ଏବଂ 19 ଡିସେମ୍ବରରେ ଡାମନ ଡିଉ ଏବଂ ଗୋଆକୁ ଭାରତର ମୁଖ୍ୟ ଭୂମିରେ ସାମିଲ କଲେ। ଆପଣମାନଙ୍କୁ କହି ରଖେ କି ଏହି ଅପରେସନରେ ଭାରତୀୟ ସେନା, ଭାରତୀୟ ବାୟୁସେନା ଏବଂ ଭାରତୀୟ ନୌସେନା ମଧ୍ୟ ସାମିଲ ଥିଲେ। ଭାରତ 19 ଡିସେମ୍ବର 1961ରେ ଗୋଆକୁ ନିଜ ହାତକୁ ନେଇ ଆସିଲା। ଗୋଆର ତତ୍କାଳୀନ ଗଭର୍ଣ୍ଣର ମାନୁଏଲ ଆଣ୍ଟୋନିଓ ଭାସଲ ଇ ସିଲଭା ପର୍ତ୍ତୁଗାଲୀ ଶାସନକୁ ସମାପ୍ତ କରିବା ପାଇଁ ଆତ୍ମସମର୍ପଣର ପ୍ରମାଣପତ୍ରରେ ହସ୍ତାକ୍ଷର ଦେଇଥିଲେ। 30 ମେ 1987ରେ ଏହି ଏରିଆର ବିଭାଜନ ହେଲା ଏବଂ ଗୋଆର ଗଠନ କରାଗଲା। ଡାମନ ଡିଉକୁ ଏକ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ରଖାଗଲା। ତେଣୁ 30 ମେକୁ ଗୋଆରେ ରାଜ୍ୟ ଦିବସ ରୂପେ ପାଳନ କରାଯାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ହୃଦୟସ୍ପର୍ଶୀ ହୋଇଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥୀଙ୍କୁ ସେୟାର କରିବେ ଏବଂ ସୁନ୍ଦର କମେଣ୍ଟଟେ ଦେବେ। ଯଦି ଭିଡ଼ିଓଟି ଆପଣମାନେ ନୂଆ କରି ଦେଖୁଥାନ୍ତି, ତେବେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅଲ୍ କରିଦେବେ ଏଇଭଳି ସୁନ୍ଦର ସୁନ୍ଦର ଐତିହାସିକ ଭିଡ଼ିଓ ଦେଖିବା ପାଇଁ। ତେବେ ଠିକ୍ ଅଛି, ମୁଁ ଉପସ୍ଥିତ ହେବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ। ଧନ୍ୟବାଦ, ଜୟ ଜଗନ୍ନାଥ।